କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମଙ୍ଗଳବାର ଦିନ 3 ମାସର ଦରମା 1,05,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରିଛନ୍ତି। କେବଳ ଏତିକି ନୁହେଁ, ଏହା ସହ ସେ ନିଜ ଦୁଃସମୟରେ ପ୍ରଭାବିତ ଲୋକଙ୍କୁ ସହାୟତାର ହାତ ବଢ଼ାଇବାକୁ ଯାଇ ଏହି ପାଣ୍ଠିକୁ ଦାନ କରିବା ପାଇଁ ସମସ୍ତଙ୍କୁ ନିବେଦନ ମଧ୍ୟ କରିଛନ୍ତି। ପୂର୍ବରୁ କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର 3 ମାସର ଦରମାକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି କୋଭିଡ-19 ଫଣ୍ଡକୁ ଦାନ କରିଥିବା ବେଳେ ଏହି କ୍ରମରେ ସେ ସମସ୍ତଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ଆହ୍ୱାନ ମଧ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏହି ଆହ୍ୱାନ କ୍ରମେ ଦଳ ପକ୍ଷରୁ ତତ୍କ୍ଷଣାତ୍ ପଦକ୍ଷେପ ନିଆଯାଇଥିବା ବେଳେ ବିଧାୟିକା ଲତିକା ପ୍ରଧାନ ନିଜର 3 ମାସର ବେତନ ରାଶି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ପ୍ରଦାନ କରିଛନ୍ତି।
ସମଗ୍ର ରାଜ୍ୟରେ ସମ୍ପୂର୍ଣ୍ଣ ଲକଡାଉନ କରାଯାଇଛି। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆପଣମାନଙ୍କୁ, ଆପଣମାନେ ଯେଉଁ ସହଯୋଗ ଦୀର୍ଘ 3 ଦିନ ହେଲା ଦେଉଛନ୍ତି। ତତ୍ସହିତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯାହାଙ୍କ ଦୂରଦୃଷ୍ଟି ଆମକୁ ଅନେକାଂଶରେ କୋଭିଡ-19 ସହିତ ଲଢ଼େଇ କରିବାରେ ସଫଳ ହେଇପାରିଛି। ଏହି ପରିପ୍ରେକ୍ଷୀରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ଆମ ରାଜ୍ୟକୁ, ଆମ ରାଜ୍ୟବାସୀଙ୍କୁ ସୁରକ୍ଷିତ ରଖନ୍ତୁ।
ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।